କୋଅର୍ଡିନେଟର, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ, ଦର୍ଶକ ବନ୍ଧୁ ଏବଂ ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ମୁଁ ଆଜିର ଏହି ଶୁଭ ଅବସରରେ ଏବଂ ଏହି ଲୋକ ମହୋତ୍ସବର ଶେଷ ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଗତ ଦିନମାନଙ୍କରେ ବିଭିନ୍ନ ବକ୍ତା ବିଭିନ୍ନ ପ୍ରକାର ବକ୍ତବ୍ୟ ରଖିଯାଇଛନ୍ତି, ସେ ବିଷୟରେ ଆମର କିଛି କହିବାର ନାହିଁ। ଲୋକ ମହୋତ୍ସବ ଦୀର୍ଘ 27 ବର୍ଷ ହେଲା ସମ୍ବଲପୁର ଜିଲ୍ଲାର ହେଡ଼କ୍ୱାର୍ଟରରେ ଚାଲି ଆସିଛି। ଏଇଟା ସବୁଠାରୁ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେ କି ସାରା ଓଡ଼ିଶାକୁ ଗୋଟେ ଦିଗ୍ଦର୍ଶନ ଦେଇଛି, ଯେ କି ଆଜି ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଏହି ପ୍ରକାର ମହୋତ୍ସବ ପାଳନ କରାଯାଉଛି। ଯଦି ଏ ପ୍ରକାର ମହୋତ୍ସବ ପାଳନ କରାଯାଉନଥାନ୍ତା, ତାହେଲେ ହୁଏତ ଆମେ ଯେଉଁ ଲୋକ ମହୋତ୍ସବ ଗୁଡ଼ାକ ଦେଖିବାକୁ ପାଉଛୁ, ଯେଉଁ ଲୋକ କଳା ଗୁଡ଼ାକ ଦେଖିବାକୁ ପାଉଛୁ, ବିଲୁପ୍ତ ପ୍ରାୟ ଲୋକ କଳା, ଯେମିତି ଟିକେ ପୂର୍ବରୁ ଆମେ ରଣପା ଦେଖୁଥିଲେ କିମ୍ବା ଆସାମର ଯେଉଁ ବୋଡ଼ୋ ଡ୍ୟାନ୍ସ ଦେଖୁଥିଲେ, ଏସବୁ ଗୁଡ଼ାକ ବିଲୁପ୍ତ ପ୍ରାୟ ଏବଂ
ମୋର ଜୁହାର, ଜୟ ମା ସମଲେଶ୍ୱରୀ। ଆଜି ଭାଇ ରଞ୍ଜନ କହୁଥିଲେ ଆପଣମାନଙ୍କୁ ଏ ବାବଦରେ, କେବେ କେବେ ଆମର ଆରମ୍ଭ ହେଲା, 97ରୁ ଆରମ୍ଭ ହେଇକରି ଆଜି 2025, 27 ବର୍ଷ ହେଇଗଲା ଆମେ ଲୋକ ମହୋତ୍ସବ କରି ଆସୁଛେଁ। ଲୋକ ମହୋତ୍ସବ ମାନେ ଲୋକମାନଙ୍କର ମହୋତ୍ସବ, ମାନେ ଆପଣମାନଙ୍କର ମହୋତ୍ସବ, ଏଇଟା ଆମର ସମସ୍ତଙ୍କର ମହୋତ୍ସବ ଏଇଟା। ଆଉ ଏଇଟା।